ଶେଷ ରାତି ହେଇପାରେ, ବଟ୍ ଏଥିରୁ ଓଲିଉଡ଼ର ଗୋଟେ ନୂଆ ଆରମ୍ଭ ହେବାର ଗୋଟେ ଆଶା ଆଉ ପ୍ରୟାସ ଆମେମାନେ କରିଛୁ।
କେତେବେଳେ ସେ ଗୌରା ତ କେତେବେଳେ ସେ ରାଣ୍ଡିପୁଅର ଅନ୍ତା। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ନେବାରେ ପ୍ରମୁଖ ଭୂମିକା ଥିଲା ପିଣ୍ଟୁ ନନ୍ଦଙ୍କର। ଆଉ ହଁ, ଯେତେବେଳେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ସମସ୍ତେ କପି କପି କହି ଶେଷ କରିବା ଆରମ୍ଭ କରିଥିଲେ, ଠିକ୍ ସେହି ସମୟରେ ଆସିଥିଲା ଶେଷ ରାତି। ସମସ୍ତେ ଭାବିଥିଲେ, ସତରେ କ'ଣ ଇଣ୍ଡଷ୍ଟ୍ରିର ଏହା ଶେଷ ରାତି? ଠିକ୍ ସେହି ସମୟରେ ପିଣ୍ଟୁ ନନ୍ଦ କହିଥିଲେ, ଏହା ଶେଷ ରାତି ହୋଇପାରେ, କିନ୍ତୁ ଏଇଠୁ ଅଲିଉଡ଼ର ଗୋଟେ ନୂଆ ଆରମ୍ଭ।
ଶେଷ ରାତି ହେଇପାରେ, ବଟ୍ ଏଥିରୁ ଓଲିଉଡ଼ର ଗୋଟେ ନୂଆ ଆରମ୍ଭ ହେବାର ଗୋଟେ ଆଶା ଆଉ ପ୍ରୟାସ ଆମେମାନେ କରିଛୁ।
କିନ୍ତୁ ଆଜି ତାଙ୍କ କଳାର ଆସର ଅନେକ ଗୁଡ଼ିଏ ଓଡ଼ିଶାବାସୀଙ୍କ ହୃଦୟରେ କାନ୍ଦୁଛି। ସେ ଆଲବମ୍ ହେଉ କିମ୍ବା କାହାଣୀ ହେଉ କିମ୍ବା ସିନେମା ହେଉ। ଓଡ଼ିଶା କାନ୍ଦି କାନ୍ଦି କହୁଛି, ଉଠିଯା ରେ ଅନ୍ତା, ଉଠିଯା।
ଶେଷ ରାତିଟା ଯେହେତୁ ସିନେମାର ନାଁ, ନିଶ୍ଚିତ ଭାବରେ କହିବି ଇଏ ଶେଷ ରାତି ହେଇପାରେ, ବଟ୍ ଆରମ୍ଭ ଏଇଠୁ ହେଲା ଓଲିଉଡ଼ରେ। ଗୋଟେ ନିଛକ ଓଡ଼ିଆ ସବଜେକ୍ଟ ଆଉ ଏତେ ଭଲ ମେକିଂ, ଏତେ ଭଲ କାହାଣୀ, ଏତେ ଭଲ ଷ୍ଟାରକାଷ୍ଟିଂ। ସବୁଠୁ କ୍ରେଡ଼ିଟ୍ ଦେବି ପ୍ରଡ୍ୟୁସରଙ୍କୁ, ଯିଏକି ପୁରା ଇଚ୍ ଆଣ୍ଡ ଏଭ୍ରିଥିଙ୍ଗରେ ସେ ନିଜେ ପାର୍ଟିସିପେଟ୍ କରିଛନ୍ତି। ଆଶା ନିଜା ଯିଏ ମ୍ୟୁଜିକ୍ ଦେଇଛନ୍ତି, ଅମରେଶ ପତି ଯିଏ ନିର୍ଦ୍ଦେଶନା ଦେଇଛନ୍ତି, ଷ୍ଟାରକାଷ୍ଟିଂରେ ଯେଉଁମାନେ ଅଛନ୍ତି ସମସ୍ତ କଳାକାରମାନେ ଏତେ ଭଲ କରିଛନ୍ତି। ମୋର ଆଦେହରେ ଗୋଟେ ବହୁତ ଦମଦାର ଆଉ ଝକାସ ରୋଲ୍ଟେ ଅଛି, ମୋର ପଜିଟିଭ୍ କ୍ୟାରେକ୍ଟରଟିଏ। ଏଥିରେ ହିରୋ ନେଗେଟିଭ୍ ହେଇପାରେ, କିନ୍ତୁ ପଜିଟିଭ୍ କ୍ୟାରେକ୍ଟରଟିଏ ମୋର ଟିକେ। ସିନେମା ଦେଖିଲେ ଆପଣ ଜାଣିବେ, ମୋର ଗୋଟେ ଲମ୍ବା କ୍ୟାରେକ୍ଟରଟିଏ। ତ ନିଶ୍ଚିତ ଭାବରେ କହିବି, ଶେଷ ରାତି ହେଇପାରେ, ବଟ୍ ଏଥିରୁ ଓଲିଉଡ଼ର ଗୋଟେ ନୂଆ ଆରମ୍ଭ ହେବାର ଗୋଟେ ଆଶା ଆଉ ପ୍ରୟାସ ଆମେମାନେ କରିଛୁ।